ସମ୍ବିଧାନ ପ୍ରଣୟନକୁ 75 ବର୍ଷ ପୂରିଥିବା ବେଳେ ଏହାକୁ ନେଇ ଶୁକ୍ରବାରଠାରୁ ପାର୍ଲାମେଣ୍ଟରେ ଜୋରଦାର ବିତର୍କ ଜାରି ରହିଛି। ଶନିବାର ଏହି ବିତର୍କର ଉତ୍ତର ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ତାଙ୍କ ସରକାର 2014ରେ କ୍ଷମତାକୁ ଆସିବା ପରେ ବିଭିନ୍ନ ନୀତି ଓ ନିଷ୍ପତ୍ତି ବଳରେ ଭାରତର ସମ୍ବିଧାନକୁ ମଜବୁତ କରିଛି। ଅନ୍ୟପକ୍ଷରେ କଂଗ୍ରେସ ରକ୍ତ ପରୀକ୍ଷା କରି ବାରମ୍ବାର ସମ୍ବିଧାନକୁ କ୍ଷତାକ୍ତ କରି ଆସିଥିଲା ବୋଲି ମୋଦି ଅଭିଯୋଗ କରିଛନ୍ତି। ସେ ପୂର୍ବର କଂଗ୍ରେସ ସରକାରକୁ ଦୋଷାରୋପ କରିବା ସହ ସେମାନେ ଦେଶର ବିବିଧତାରେ ବିଷ ମଞ୍ଜି ବୁଣି ଏହାର ବିରୋଧାଭାସକୁ ବଢ଼ାଇବା, ଏହାର ଏକତାକୁ ନଷ୍ଟ କରିଛନ୍ତି। ସେ କଂଗ୍ରେସର ନେହେରୁ ଗାନ୍ଧୀ ପରିବାରକୁ ଆକ୍ଷେପ କରି କହିଛନ୍ତି ଯେ ସେମାନେ ସମ୍ବିଧାନକୁ ଆଘାତ ଦେବାରେ କୌଣସି ସୁଯୋଗ ହାତଛଡ଼ା କରିନାହାନ୍ତି। ପ୍ରତି ସ୍ତରରେ ଏହି ପରିବାର ସମ୍ବିଧାନକୁ ଚ୍ୟାଲେଞ୍ଜ କରିଛି। ଦେଶକୁ 55 ବର୍ଷ ଧରି ଶାସନ କରିଥିବା ଉକ୍ତ ପରିବାରକୁ ସେ ଏକ ଘରକିଆ କରିଦେଇଥିବା ମୋଦି କହିଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଦ୍ୱାରା ଗରିବ ହଟାଓ ସ୍ଲୋଗାନ ଭାରତ ଇତିହାସରେ ସବୁଠାରୁ ବଡ଼ ଜୁମଲା ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଇନ୍ଦିରା ସୁପ୍ରିମକୋର୍ଟଙ୍କ ରାୟର ଅବମାନନା କରି ଦେଶରେ ଜରୁରୀ ପରିସ୍ଥିତି ଲାଗୁ କରିଥିଲେ। ସେ ନିଜ ଆସନ ବଞ୍ଚାଇବା ପାଇଁ ସମ୍ବିଧାନ ପ୍ରଣୟନର 25ତମ ବର୍ଷରେ ଭାରତର ଗଣତନ୍ତ୍ରର ତଣ୍ଟି ଚିପି ଦେଇଥିଲେ। ସମ୍ବିଧାନ ବଦଳାଇ ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଏବଂ ନିଜକୁ ଆଇନଗତ ଚ୍ୟାଲେଞ୍ଜରୁ ସୁରକ୍ଷା ଦେଇଥିଲେ। ତେବେ ଜରୁରୀ ପରିସ୍ଥିତି ବେଳେ ଦେଶ ଏକ ଜେଲରେ ପରିଣତ ହେବା ସହ ନ୍ୟାୟପାଳିକାର ଗଳା ଦବାଇ ଦିଆଯାଇଥିଲା ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ତେବେ ପୂର୍ବରୁ ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ସମ୍ବିଧାନ ବିତର୍କରେ ଭାଗ ନେଇ ସମ୍ବିଧାନ ଏବଂ ହିନ୍ଦୁତ୍ୱବାଦୀ ନେତା ବିନାୟକ ଦାମୋଦର ସାବରକରଙ୍କ ରଚିତ ପୁସ୍ତକ ମନୁସ୍ମୃତି ମଧ୍ୟରେ ତୁଳନା କରିଥିଲେ। ଆଜି ମନୁସ୍ମୃତି ଆଇନରେ ପରିଣତ ହୋଇଛି। ଏଥିରେ ଆମ ସମ୍ବିଧାନ ବିଷୟରେ କିଛି ନାହିଁ। କଂଗ୍ରେସ ନେତାମାନେ ସମ୍ବିଧାନର ପ୍ରଶଂସା କଲେ ଏହା ସାବରକରଙ୍କ ସ୍ମୃତି ପ୍ରତି ଅପମାନ ବୋଲି ବିଜେପି ନେତା କହୁଛନ୍ତି। ସେମାନେ ସମ୍ବିଧାନଠାରୁ ମନୁସ୍ମୃତିକୁ ଉଚ୍ଚରେ ଦେଖାଉଛନ୍ତି ବୋଲି ରାହୁଲ କହିଥିଲେ। ଏଥିସହିତ ସେ ମହାଭାରତର ଦ୍ରୋଣାଚାର୍ଯ୍ୟ ଏବଂ ଏକଲବ୍ୟ ଉପାଖ୍ୟାନ ଅବତାରଣା କରି ବିଜେପି ସରକାର ଯୁବବର୍ଗଙ୍କ ଆଙ୍ଗୁଠି କାଟି ଦେଇଥିବା କହିଥିଲେ। ଧରାବୀ ଏବଂ ଦେଶର ବିଭିନ୍ନ ବନ୍ଦରକୁ ଆଦାନୀଙ୍କୁ ଦେଇ ସରକାର ଉଦ୍ୟୋଗୀ ଓ ବ୍ୟବସାୟୀମାନଙ୍କ ବୃଦ୍ଧାଙ୍ଗୁଳି କାଟି ଦେଇଥିବା ରାହୁଲ କହିଥିଲେ। ତେବେ ରାହୁଲଙ୍କୁ ଜବାବ ଦେବାକୁ ଯାଇ ବିଜେପି ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ 1980ରେ ସାବରକରଙ୍କୁ ଲେଖିଥିବା ଏକ ପତ୍ର ଦେଖାଇଥିଲା। ଏହି ପତ୍ରରେ ଇନ୍ଦିରା ସାବରକରଙ୍କୁ ଭାରତର ଉଲ୍ଲେଖନୀୟ ପୁତ୍ର ବୋଲି ବର୍ଣ୍ଣନା କରିଥିଲେ। ସମ୍ବିଧାନର ପ୍ରଣେତା ବି.ଆର୍. ଆମ୍ବେଦକରଙ୍କୁ କଂଗ୍ରେସ ଉପଯୁକ୍ତ ସମ୍ମାନ ଦେଇନଥିବା କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ କହିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।